ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ରାତି ପାଖାପାଖି 9ଟା 9:30 ପରେ ହେଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ଟାଇମ୍ରେ ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଯେମିତି ଆପଣମାନଙ୍କୁ ପୂର୍ବରୁ କହିଥିଲି ଭିଡ଼ିଓରେ ଯେ ଆମେ ଅନଲାଇନ୍ରେ କିଛିଟା ସିଡ଼୍ସ ଅର୍ଡ଼ର କରିବା ଏବଂ ତାର ଦେଖିବା, ରିଭ୍ୟୁ ଦେବା, କେମିତି କେଉଁ ସାଇଟ୍ରୁ ସିଡ଼୍ସ ଅର୍ଡ଼ର କଲେ କ'ଣ ତାର କ୍ୱାଲିଟି ରହୁଛି। ତ ମୁଁ ଫ୍ଲିପକାର୍ଟରେ ସିଡ଼୍ ଅର୍ଡ଼ର କରିଥିଲି। ପାଖାପାଖି ମୋତେ 10ରୁ 15 ଦିନ ଲାଗିଗଲା ସିଡ଼୍ସ ଆସିବା ପାଇଁ। ତ ବର୍ତ୍ତମାନ ରାତି 8:30ରେ ସିଡ଼୍ସ ଆସି ଡେଲିଭରି ହେଇଛି। ତ ଯାହା ବି ହଉ, ଆମ ପାଖେ ପହଞ୍ଚି ଯାଇଛି। ମୋତେ ପାଖାପାଖି 10 ଦିନ ଟାଇମ୍ ଲାଗିଗଲା। ଠିକ୍ ଅଛି, ବର୍ତ୍ତମାନ ମୁଁ ଯେହେତୁ ଅଧିକା ଏକ୍ସାଇଟେଡ଼୍ ଅଛି ସିଡ଼୍ସକୁ ଦେଖିବା ପାଇଁ, ସେଥିପାଇଁ ମୁଁ କହିଲି କି ତାର ଅନବକ୍ସିଂ ଭିଡ଼ିଓ କରିଦେବି ଏବଂ ଆପଣଙ୍କୁ ଦେଖେଇବି କ'ଣ କ'ଣ ସିଡ଼୍ସ ରହିଛି ଏବଂ ତାର କ'ଣ ପ୍ରାଇସିଂ ମୋତେ ପଡ଼ିଥିଲା। ଏବଂ ୟାକୁ ଆମେ ନିଜେ ଟ୍ରାଏ କରିବା, ଜର୍ମିନେଟ୍ କରିବା, ଦେଖିବା ଆମର ଏଥିରେ କ'ଣ ରେଜଲ୍ଟ ଆସୁଛି ଏବଂ କେମିତି ସବୁ ମଞ୍ଜି ଆମର ଗ୍ରୋ କରୁଛି। ତ ଯେଉଁମାନେ ବି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଭାବରେ ଗାର୍ଡେନିଂ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ନୂଆ ଅପଡ଼େଟ୍ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମର କ'ଣ କ'ଣ ସବୁ ସିଡ୍ସ ଏଥିରେ ଆସିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ଲିପକାର୍ଟର ତ ପ୍ୟାକେଜିଂ ଆପଣ ଜାଣିଛନ୍ତି, ଆପଣମାନେ ଫ୍ଲିପକାର୍ଟରେ ବହୁତ ସାରା ଜିନିଷ ଅର୍ଡ଼ର କରୁଥିବେ। ତ ଫାଷ୍ଟ ମୁଁ ଆକୁ ଓପନ୍ କରି ଦେଖେଇ ଦେଉଛି। ତ ଏଇଭଳି ଭାବରେ ଏଥିରେ ଆମର ଗୋଟେ ବିଲ୍ ଆସିଛି ଏବଂ ଆମର ସିଡ୍ସର ପ୍ୟାକେଜଟା ଏଇଭଳି ଭାବରେ ଆସିଛି। ଆଲୁମିନିୟମ ଫଏଲ୍ରେ ପ୍ୟାକେଜ୍ ହେଇଛି, ଯେଉଁଟାକି ବହୁତ ଭଲ ହେଇଥାଏ ଆମର ସିଡ୍ସ ପାଇଁ ଏବଂ ଏଥିରେ ଜର୍ମିନେସନ୍ ମଧ୍ୟ ଭଲ ଆସିଥାଏ। ତ ଆଲୁମିନିୟମ ଫଏଲ୍ରେ ପ୍ୟାକ୍ ହେଇଛି। ଏଇଟା ଆମର ଆସୁଛି ଏରିଓ ସିଡ୍ସ ରହିଛି। ଏଥିରେ ଆପଣଙ୍କର ମଡ଼େଲ ନମ୍ବର, ଏହାର କିଛି ଏଥିରେ ଡେସ୍କ୍ରିପସନ୍ ରହିଛି, ମ୍ୟାନୁଫ୍ୟାକ୍ଚରିଂ ଏସବୁ ଲେଖା ହେଇଛି ଏଥିରେ। ଏବଂ ଏପଟେ ତାର ପୁରା ଲିଷ୍ଟ ଅଛି, କେଉଁ କେଉଁ ଭେରାଇଟିର ସିଡ୍ସ ଆମର ଆସିଛି। ତ ପାଖାପାଖି 40ଟା ଭେରାଇଟିର ଫ୍ଲାୱାର ସିଡ୍ସ ଏଥିରେ ରହିଛି, ଯେଉଁଟାକି ଆମର ୱିଣ୍ଟର ସିଜନରେ ହେଇଥାଏ। ଏବଂ ମୁଁ ତାର ଗୋଟେ କମ୍ବୋ ପ୍ୟାକ୍ ହିଁ ଆଣିଥିଲି, ଯେଉଁଥିରେ କି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସିଡ୍ସର ଭେରାଇଟି ମିଳିଯିବ ଏବଂ ସବୁ କମ୍ କମ୍ ରହିଥାଏ, ଯେଉଁଟାକି ଆପଣମାନେ ଘରୋଇ ୟାକୁ ଗ୍ରୋ କରିପାରିବେ। ଏବଂ ଘରୋଇ ମଧ୍ୟ ଆପଣମାନଙ୍କ ପାଇଁ କମ୍ ହିଁ ମଞ୍ଜି ଦରକାର ହେଇଥାଏ। ପ୍ରତି ଭେରାଇଟିର ଯଦି ଆପଣମାନଙ୍କୁ 10ରୁ 20ଟି ମଞ୍ଜି ମିଳିଯାଉଛି, ତାହେଲେ ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ। ଆପଣମାନେ ସେଥିରୁ ଗ୍ରୋ କଲେ ମିନିମମ୍ 8ରୁ 10ଟି ଯଦି ଚାରା ଆପଣମାନଙ୍କର ହେଉଛି, ସକ୍ସେସଫୁଲି ହେଉଛି, ତାହେଲେ ତାକୁ ମଧ୍ୟ ଆପଣମାନେ ଇଜିଲି ନିଜ ଗାର୍ଡ଼େନରେ ଗ୍ରୋ କରିପାରିବେ। ତ ଏଥିରେ ଯାହା ଯାହା ସବୁ ଭେରାଇଟି ଆସିଛି, ସବୁ ଲେଖା ହେଇଛି ଏବଂ MRP ଏଥିରେ ଲେଖା ହେଇଛି ₹599, କିନ୍ତୁ ମୋତେ ଏଇଟା ଏତେ ଟଙ୍କା ପଡ଼ୁନଥିଲା, ଆହୁରି କମ୍ ପଇସା ପଡ଼ିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ କହିଦେବି। ତ ଏଥିରେ ଲେଖା ହେଇଛି Indian Flower Seeds Bank, 40 variety seeds ଏବଂ ତାଙ୍କର ମେଲ୍ ID ରହିଛି, ମୋବାଇଲ ନମ୍ବର ମଧ୍ୟ ରହିଛି ଏଥିରେ। ତ ବର୍ତ୍ତମାନ ଆମେ ୟାକୁ ଓପନ୍ କରିବା ଏବଂ ଦେଖିବା ଆମର ଏଥିରେ କ'ଣ କ'ଣ ସବୁ ଭେରାଇଟିର ସିଡ୍ସ ସବୁ ଆସିଛି। ତ ଏଇଭଳି ଭାବରେ ଫଏଲ୍ଟା ଆମେ ଓପନ୍ କଲା ପରେ ଏଥିରେ ଦେଖିବା ବହୁତ ସାରା ମଞ୍ଜି ଆସିଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଛୋଟ ଛୋଟ ପାଉଚରେ ବହୁତ ସାରା ସିଡ୍ସ ରହିଛି ଏବଂ ତା ସହିତ ଆମକୁ ମିଳିଛି ଗୋଟେ ୟୁଜର ମାନୁଆଲ୍, ଆକୁ ଆମେ କେମିତି ୟୁଜ୍ କରିବା। ତ ଏଥିରେ ଲେଖା ହେଇଛି "Instruction and sowing procedure for flower seeds"। ତ ଏଥିରେ ମଧ୍ୟ ଡିଟେଲ୍ସ ଲେଖା ହେଇଛି। ୟାର ମଧ୍ୟ ଫଟୋକପି ମୁଁ ପୋଷ୍ଟ କରିଦେବି, ଆପଣ ଦେଖିପାରିବେ। ତ ୟାର ଡିଟେଲ୍ ପ୍ରୋସିଜର ଏଥିରେ ଲେଖା ହେଇଛି। ସଏଲ୍ ପ୍ରିପାରେସନ୍ ଆପଣମାନେ କେମିତି କରିବେ, ସିଡ୍ସ କେମିତି ଆପଣ ପକାଇବେ, ତାର କେୟାର ଆଉ ଟ୍ରାନ୍ସପ୍ଲାଣ୍ଟ କେମିତି କରିବେ, ପୁରା ଡିଟେଲ୍ସରେ ଏଥିରେ ଦେଇଛି। ତାକୁ ବି ସାଇଡ଼୍ରେ ରଖିବା। ତ ଏଇଭଳିଆ ଦେଖିପାରୁଥିବେ, ଢେର ସାରା ମଞ୍ଜି ଆମକୁ ମିଳିଛି ଛୋଟ ଛୋଟ ପାଉଚରେ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆକୁ ଯେତେବେଳେ ଆମେ ଘରେ ଗ୍ରୋ କରିବା, ପାଖାପାଖି 40ଟା ଭେରାଇଟି ଆମକୁ ମଞ୍ଜି ମିଳିଛି ଏଥିରେ। ତ ଏଥିରେ ମଧ୍ୟ ବହୁତ ଛୋଟ ଛୋଟ ଏହାର ପିକ୍ଚର ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ କେଉଁ ଭେରାଇଟିର ମଞ୍ଜି ଆସିଛି, ତାର ପିକ୍ଚର ସହିତ ତାର ନାଁ ମଧ୍ୟ ଏଥିରେ ଲେଖା ହେଇଛି, ଯେଉଁଟାକି ବହୁତ ଭଲ ଲାଗିଲା ଦେଖିକି। ଆପଣମାନଙ୍କୁ ଇଜି ହେବ ୟାକୁ ଗ୍ରୋ କରିବା ପାଇଁ ଏବଂ ଟ୍ୟାଗ୍ କରିବା ପାଇଁ ମଧ୍ୟ, ଆପଣ କେଉଁ ଭେରାଇଟିର ମଞ୍ଜି ପକାଇଛନ୍ତି। ତ ମଞ୍ଜି ଆମର ଏଇଭଳିଆ କିଛି ଜିପ୍ ପ୍ୟାକେଜରେ ଆସିଛି, ଦେଖିପାରୁଥିବେ। ତ ଏଥିରେ ବହୁତ ଛୋଟ ଛୋଟ ମଞ୍ଜି ରହିଛି, ଦେଖିପାରୁଥିବେ ଆପଣମାନେ। ଏଇଭଳିଆ ଭାବରେ ସବୁତକ ମଞ୍ଜି ଆମର ଆସିଛି। ତ ମୁଁ ଗୋଟି ଗୋଟି ମଞ୍ଜି ଆପଣଙ୍କୁ ଦେଖାଉଛି ଏଥିରେ କ'ଣ ଆସିଛି ଏବଂ ଆପଣଙ୍କୁ ମୁଁ ପରେ ଭିଡ଼ିଓରେ ଦେଖିବି, ଆକୁ ଯେତେବେଳେ ଆମେ ଗ୍ରୋ କରିବା, ଏହାର ସଏଲ୍ ମିଡ଼ିଆ କ'ଣ ରହିବ ଏବଂ ଏଥିରେ ଜର୍ମିନେସନ୍ କେମିତି ଆସୁଛି, ମୁଁ ଆପଣଙ୍କୁ ସେତେବେଳେ ସେଇ ଭିଡ଼ିଓରେ କହିବି। ତ ଫାଷ୍ଟ ମଞ୍ଜି ଆପଣଙ୍କୁ ଯେଉଁଟା ମୁଁ ଦେଖେଇଲି, ଏଇଟା ରହିଛି ଫ୍ଲକ୍ସର।
ତ ଫ୍ଲକ୍ସ ଦେଖିପାରୁଥିବେ, ଏଇଭଳିଆ ମଞ୍ଜି ରହିଛି ଏବଂ ଏହାର ପିକ୍ଚର ମଧ୍ୟ ଆସିଛି। ଏଇ ଟାଇପ୍ର ଫ୍ଲାୱାର ଏଥିରେ ଆସିବ। ତାପରେ ନେକ୍ସଟ ଆମର ଆସିଯାଉଛି ଏଇଟା ପପି କ୍ୟାଲିଫୋର୍ନିଆ। ତ କ୍ୟାଲିଫୋର୍ନିଆ ପପିର ସିଡ୍ସ ରହିଛି ଏବଂ ଏଥିରେ ପାଖାପାଖି 30ରୁ 40ରୁ 50ଟା ପାଖାପାଖି ସିଡ୍ସ ଏଥିରେ ଆସିଯିବ। ବହୁତ ଛୋଟ ଛୋଟ ସିଡ୍ସ ହେଇଥାଏ। 40-50ଟା ମଞ୍ଜି ଏଥିରେ ମିଳିଯିବ ଆମକୁ। ନେକ୍ସଟ ଆମର ଏଇଟା ଦେଇଛି ସନଫ୍ଲାୱାରର ଟଲ୍ ଭେରାଇଟି। ଦେଖିପାରୁଥିବେ, ସନଫ୍ଲାୱାରର ଟଲ୍ ଭେରାଇଟି, ଫୁଲର ମଧ୍ୟ ଚିତ୍ର ଏଥିରେ ଆସିଛି ଏବଂ ଦେଖିପାରୁଥିବେ କି ଏହାର ମଧ୍ୟ ବଡ଼ ବଡ଼ ସାଇଜ୍ର ମଞ୍ଜି ହେଇଥାଏ ଏବଂ ଯେଉଁଟା ମିଡ଼ିଲ୍ ସାଇଜ୍ ଏବଂ ସ୍ମଲ୍ ସାଇଜ୍ ରହିଥାଏ ସେଥିରେ। ଏଇଟା ହେଉଛି ଡାଇମରପତେଟିକା। ଡାଇମରପତେଟିକାର ଦେଖିପାରୁଥିବେ, ଏଇଭଳିଆରେ ସନଫ୍ଲାୱାର ଭଳିଆ ମଧ୍ୟ ଫୁଲ ଏଥିରେ ହେଇଥାଏ, ଛୋଟ ଛୋଟ କ୍ୟାଲେଣ୍ଡର ଟାଇପ୍ର ଦେଖିବାକୁ ହେଇଥାଏ। ତାପରେ ନେକ୍ସଟ ଆମର ଏଇଟା ଫ୍ରେଣ୍ଡସ୍ ଗୋଟେ ନୂଆ ସିଡ୍ସ ଆସିଛି। ଏଇଟା ହେଉଛି ସ୍ପିନୋସା। ସ୍ପିନୋସାର ଫ୍ଲାୱାର ମୁଁ ଦେଖିନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗ୍ରୋ କରିବି। ଦେଖିବା ଏଥିରେ ଆମର କ'ଣ କେମିତି ଫ୍ଲାୱାରିଂ ଆସୁଛି। ନୂଆ ଭେରାଇଟି କିଛି ମଧ୍ୟ ଏଥିରେ ଆଡ଼୍ ହେଇଛି। ତାପରେ ନେକ୍ସଟ ଆମର ଆସୁଛି କ୍ୟାଣ୍ଡି ଟଫ୍ଟ। କ୍ୟାଣ୍ଡି ଟଫ୍ଟ ତ ଆପଣ ଦେଖିଥିବେ, ଏଇଟା ପୁରୁଣା ମଞ୍ଜି ଆମେ ଆଗରୁ ଗ୍ରୋ କରିଛେ। ତାପରେ ନେକ୍ସଟ ଆସିଯାଉଛି ଆଇସ୍ ଫ୍ଲାୱାର। ଆଇସ୍ ଫ୍ଲାୱାର ମଧ୍ୟ ବହୁତ ସୁନ୍ଦର ହେଇଥାଏ, ଛୋଟ ଛୋଟ ଫୁଲ ହେଇଥାଏ ଏବଂ ଏହାର ମଞ୍ଜି ଦେଖିପାରୁଥିବେ ବହୁତ ଛୋଟ ଛୋଟ ହେଇଥାଏ। ବହୁତ ଛୋଟ ଛୋଟ ମଞ୍ଜି ଏଥିରେ ପାଖାପାଖି 100ରୁ ଅଧିକା ମଞ୍ଜି ଆମର ଏଥିରେ ଅଛି। ତାପରେ ନେକ୍ସଟ ଆସିଯାଉଛି ଆଫ୍ରିକାନ୍ ମ୍ୟାରିଗୋଲ୍ଡ। ଆଫ୍ରିକାନ୍ ମ୍ୟାରିଗୋଲ୍ଡର ଯେଉଁଟା ଆମର ଗେଣ୍ଡୁ ହେଇଥାଏ, ଦେଶୀ ଗେଣ୍ଡୁ, ଏଇଟା ହେଉଛି ଆଫ୍ରିକାନ୍ ମ୍ୟାରିଗୋଲ୍ଡ। ତାପରେ ଆସୁଛି ପିଟୁନିଆ। ପିଟୁନିଆର ଏଇଟା ଦେଶୀ ଭେରାଇଟି। ଦେଶୀ ଭେରାଇଟିରେ ଦେଖିପାରୁଥିବେ କେତେ ଛୋଟ ଛୋଟ ମଞ୍ଜି, ଏଇଟା ବହୁତ ଛୋଟ ଛୋଟ ମଞ୍ଜି ରହିଥାଏ ଏବଂ ଏଥିରେ ମୋତେ ଯାହା ଲାଗୁଛି ମଞ୍ଜିର କ୍ୱାଣ୍ଟିଟି ମଧ୍ୟ ବହୁତ ରହିଛି। ମାନେ ଏଇ ପ୍ରାଇସ୍ ରେଞ୍ଜରେ ଦେଖିଲା ବେଳକୁ ସଫିସିଏଣ୍ଟ ମଞ୍ଜି ଆମକୁ ମିଳୁଛି। ଜର୍ମିନେସନ୍ କ'ଣ ଆସିବ କହିହେବ ନାହିଁ, ଟେଷ୍ଟ କଲେ ଜଣାପଡ଼ିବ, କିନ୍ତୁ ସଫିସିଏଣ୍ଟ ମଞ୍ଜି ଏଥିରେ ରହୁଛି। ତାପରେ ନେକ୍ସଟ ଆମେ ଦେଖିବା, ଏଇଟା ଆସିଯିବ ଆମର ମର୍ଣ୍ଣିଂ ଗ୍ଲୋରି। ମର୍ଣ୍ଣିଂ ଗ୍ଲୋରି ଗୋଟେ ଲଟା ଟାଇପ୍ର ଗଛ ହେଇଥାଏ, ଭାଇନ୍ ହେଇଥାଏ। ଦେଖିବା ତାର ମଧ୍ୟ ମଞ୍ଜି ଏଥିରେ ଆସିଛି ପାଖାପାଖି 10ରୁ 12ଟି। ମର୍ଣ୍ଣିଂ ଗ୍ଲୋରି ଇଜିଲି ଆମର ଗ୍ରୋ ହେଇଯାଇଥାଏ। ନେକ୍ସଟ ଆସିଛି ଡାଲିଆ। ତ ଡାଲିଆର ମଧ୍ୟ ପାଖାପାଖି 10ରୁ 20ଟି ମଞ୍ଜି ଏଥିରେ ଆସିଛି ଏବଂ ଏଥିରେ ପିକ୍ଚର ମଧ୍ୟ ରହିଛି। ଡାଲିଆର ଡିଫରେଣ୍ଟ କଲର୍ ଭେରାଇଟି ମଧ୍ୟ ଆପଣଙ୍କୁ ମିଳିଯିବ। ତାପରେ ନେକ୍ସଟ ଏଇଟା ଆସିଛି ଷ୍ଟକ୍। ଷ୍ଟକ୍ର ମଧ୍ୟ କିଛିଟା ପାଖାପାଖି 30ରୁ 40ଟା ମଞ୍ଜି ଏଥିରେ ଥିବ। ଷ୍ଟକ୍ର ଦେଖିପାରୁଥିବେ, ଏଇଭଳିଆ ଫ୍ଲାୱାର ମଧ୍ୟ ଆସିଥାଏ ଷ୍ଟକ୍। ତାପରେ ନେକ୍ସଟ ଆସିଛି ସନଫ୍ଲାୱାର ଡୁଆର୍ଫ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ସନଫ୍ଲାୱାର ଟଲ୍ ଭେରାଇଟି ଆପଣଙ୍କୁ ମଞ୍ଜି ଦେଖେଇଲି, ଯେଉଁଥିରେ କି ବଡ଼ ସାଇଜ୍ର ମଞ୍ଜି ଆସିଥାଏ। ଏଇଟା ଡୁଆର୍ଫ ଭେରାଇଟି। ଦେଖିପାରୁଥିବେ, ଏଥିରେ ଛୋଟ ଛୋଟ ମଞ୍ଜି ଆସିଥାଏ। ଏଇଟା ହେଉଛି ସନଫ୍ଲାୱାର ଡୁଆର୍ଫ ଭେରାଇଟି। କମ୍ ହାଇଟ୍ର ଗଛ ରହିଥାଏ ଏବଂ ଫୁଲ ମଧ୍ୟ ବହୁତ ଭଲ ଆସିଥାଏ ଏଥିରେ। ତାପରେ ନେକ୍ସଟ ଏଇଟା ରହିଛି କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାର ଦେଖିପାରୁଥିବେ, ଏଇଭଳିଆରେ ଫୁଲ ଆସିଥାଏ ଏବଂ ମଞ୍ଜି ମଧ୍ୟ ଏଇଭଳିଆରେ କିଛି ଛୋଟ ଛୋଟ ହେଇକି ହେଇଥାଏ କର୍ଣ୍ଣଫ୍ଲାୱାର। ତାପରେ ଏଇଟା ଆମର ଆସିଛି ପପି। ପପିର ରେଡ଼୍ କଲର୍ର ଏଇଟା ରେଡ଼୍ ପପି। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ମଞ୍ଜି ଆର, ପିଟୁନିଆ ଟାଇପ୍ର ଛୋଟ ଛୋଟ ମଞ୍ଜି ହେଇଥାଏ। ତାପରେ ନେକ୍ସଟ ଆସିଛି କ୍ରିସେନ୍ଥମମ୍, ମାନେ ସେବତୀ। ସେବତୀର ମଧ୍ୟ ମଞ୍ଜି ମଧ୍ୟ ଆସିଯାଇଛି। ବହୁତ ଲୋକ କହୁଥିଲେ, ସାର୍, ସେବତୀକୁ ମଞ୍ଜିରୁ ଗ୍ରୋ କରନ୍ତୁ। ତା ଆମର ମଧ୍ୟ ମଞ୍ଜି ଆସିଯାଇଛି। ଦେଖିବା ଏଥିରେ କ'ଣ କେମିତି ଆମର ଗ୍ରୋଥ୍ ଆସୁଛି। ତାପରେ ନେକ୍ସଟ ଆସିଛି ହଲିଅକ୍। ହଲିଅକ୍ ମଧ୍ୟ ଆମର ଦେଖିବାକୁ ଗ୍ଲାଡିଓଲସ୍ ଟାଇପ୍ର ଲମ୍ବା ଲମ୍ବା ହେଇକି ଫୁଲ ଆସିଥାଏ। ହଲିଅକ୍ ଏଇଭଳିଆ କିଛି ଆର ମଞ୍ଜି ରହିଥାଏ। ତାପରେ ନେକ୍ସଟ ଆସିଛି ଗାଜେନିଆ। ଗାଜେନିଆର କମ୍ ମଞ୍ଜି ଅଛି, କିନ୍ତୁ ଏଇଭଳିଆରେ ଗାଜେନିଆ ବହୁତ ସୁନ୍ଦର ଫୁଲ ହେଇଥାଏ ଆମର ୱିଣ୍ଟର ସିଜନରେ। ତାପରେ ନେକ୍ସଟ ଆମର ଆସିଛି ଏଇଟା ସାଲଭିଆ। ତ ସାଲଭିଆର ଦେଖିପାରୁଥିବେ, ଏଇଭଳିଆରେ କିଛି ମଞ୍ଜି ରହିଛି ଛୋଟ ଛୋଟ ଏବଂ ଫ୍ଲାୱାର ଦେଖିପାରୁଥିବେ, ଏଇଭଳିଆରେ ସାଲଭିଆ ଆସିଥାଏ। ସାଲଭିଆର ମିକ୍ସ ଭେରାଇଟି ରହିବ। ତାପରେ ଏଇଟା ଆମର ଆସିଯିବ ଗିଲାଡ଼ିଆ। ଗିଲାଡ଼ିଆର ମଧ୍ୟ ଏଇଟା ମିକ୍ସ ଭେରାଇଟି ରହିଛି। ଏଇଭଳିଆରେ ଛୋଟ ଛୋଟ ଫୁଲ ହେଇଥାଏ, ଦେଖିବାକୁ କସ୍ମସ୍ ଟାଇପ୍ର ହେଇଥାଏ ଗିଲାଡ଼ିଆ। କଲର୍ ଏହାର ବହୁତ ବଢ଼ିଆ ଆସିଥାଏ। ତାପରେ ନେକ୍ସଟ ଆମର ଆସିଯାଉଛି ଗମ୍ଫେରେନା। ଗମ୍ଫେରେନାର ମିକ୍ସ, ଯାହାକୁ ଆମର ଓଡ଼ିଆରେ ଗୋଡ଼ିମାଣ ମଧ୍ୟ କହିଥାନ୍ତି। ଏଇଟା ଗମ୍ଫେରେନାର ମିକ୍ସ ଭେରାଇଟି ଆସିଯିବ। ଏଥିରେ ମଧ୍ୟ ବହୁତ ସାରା ମଞ୍ଜି ଆମକୁ ମିଳିଯାଉଛି। ତାପରେ ନେକ୍ସଟ ଆସୁଛି କୋରିଓପ୍ସିସ୍। କୋରିଓପ୍ସିସ୍ର ଦେଖିପାରୁଥିବେ, ବହୁତ ସାରା ମଞ୍ଜି ମଧ୍ୟ ମିଳୁଛି। ଏଇଟା ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ୟେଲୋ କଲର୍ ଫୁଲ ଆସିଥାଏ ଛୋଟ ଛୋଟ, ବହୁତ ଭଲ ମଧ୍ୟ ଗ୍ରୋଥ୍ ହେଇଥାଏ। ତାପରେ ଏଇଟା ଆସୁଛି ନାଷ୍ଟ୍ରୋଟିୟମ୍। ନାଷ୍ଟ୍ରୋଟିୟମ୍ର ପାଞ୍ଚଟି ମଞ୍ଜି ଏଥିରେ ମିଳିଛି ଆମକୁ। ଦେଖିବା ଏହାର କ'ଣ ଗ୍ରୋଥ୍ ଆସୁଛି। ତାପରେ ନେକ୍ସଟ ଆସିଛି, ନେକ୍ସଟ ଏଇଟା ଆସିଛି ନିମୋଫିଲା। ନିମୋଫିଲାର ଏଇଟା ନୂଆ ଭେରାଇଟି ମୁଁ ଦେଖୁଛି। ୟାକୁ ମଧ୍ୟ ଆମେ ଗ୍ରୋ କରିବା। ହ୍ୱାଇଟ୍ କଲର୍ ଫୁଲ ପିକ୍ଚର ଦେଇଛି। ଦେଖିବା ଏହାର କେମିତି ଫୁଲ ଆସୁଛି। ତାପରେ ନେକ୍ସଟ ଏଇଟା ଆସିଛି ଚେରିଆନ୍ଥସ୍ ମାରିଟିମୁସ୍।
ତ ଏଇଟା ମଧ୍ୟ ନୂଆ ଭେରାଇଟି। ଦେଖିବା ୟା ଦେହରେ କେମିତି ଫ୍ଲାୱାର ଆସିଛି। ଏଇଭଳିଆ ପିକ୍ଚର ମଧ୍ୟ ଦେଇଛି ଫୁଲର, ଦେଖିବା। ତାପରେ ନେକ୍ସଟ ଆସିଯାଉଛି ଜିନିଆ। ଜିନିଆର ଟଲ୍ ଭେରାଇଟି, ଯେଉଁଟା ବଡ଼ ବଡ଼ ଫୁଲ ଆସିଥାଏ। ଏଇଟା ଜିନିଆର ବହୁତ ସାରା କଲର୍ ମଧ୍ୟ ଆପଣମାନଙ୍କୁ ଏଥିରେ ମିଳିଯିବ ଜିନିଆର। ତାପରେ ନେକ୍ସଟ ଆସିଛି, ନେକ୍ସଟ ଏଇଟା ଆସିଛି ଆକ୍ରୋକ୍ଲିନିୟମ୍। ଆକ୍ରୋକ୍ଲିନିୟମ୍ ମଧ୍ୟ ଗୋଟେ ନୂଆ ଭେରାଇଟି। ପାଖାପାଖି ଏଇଟା ଦେଖାଯାଉଛି ଗାଜେନିଆ ଟାଇପ୍ର। ଦେଖିବା ଏଥିରେ କ'ଣ କେମିତି ଫୁଲ ଆସୁଛି। ତାପରେ ନେକ୍ସଟ ଆମକୁ ମିଳିଯାଉଛି ପପି ଆଇସଲ୍ୟାଣ୍ଡ। ପପି ଆଇସଲ୍ୟାଣ୍ଡ ମାନେ ଏଥିରେ ପପିର ମିକ୍ସ ଭେରାଇଟି ଆମକୁ ମିଳିଯିବ। ଗୋଟେ ପପି ରେଡ୍ ଦେଇଛି ଏବଂ ପପିର ମିକ୍ସ ଭେରାଇଟି ମଧ୍ୟ ଦେଇଛି। ତାପରେ ନେକ୍ସଟ ଏଇଟା ହେଉଛି କୋଚିଆ। କୋଚିଆ ତ ଆପଣ ଜାଣିଥିବେ, ବୁସି ଭେରାଇଟିର ହେଇଥାଏ କୋଚିଆ, ଏଇଭଳିଆ ଭାବରେ ଘାସ ଟାଇପ୍ର। ତାପରେ ନେକ୍ସଟ ଆସିଯାଉଛି କସ୍ମସ୍। କସ୍ମସ୍ର ମଧ୍ୟ ଭଲ ମଞ୍ଜି ଅଛି, ଯେଉଁଟାକି ହେଲ୍ଦି ମଧ୍ୟ ଲାଗୁଛି ମଞ୍ଜି ଗୁଡ଼ିକ। କସ୍ମସ୍ର ବହୁତ ସାରା କଲର୍ ଭେରାଇଟି ମଧ୍ୟ ଆମକୁ ମିଳିଯିବ ଏଥିରେ। ତାପରେ ନେକ୍ସଟ ଏଇଟା ଅଛି ସୁଇଟ୍ ୱିଲିୟମ୍ ବା ଆମର ଡାଇନ୍ଥସ୍ ମଧ୍ୟ କହିଥାନ୍ତି। ଏଇଭଳିଆରେ କିଛି ଏହାର ମଞ୍ଜି ରହିଛି, ସୁଇଟ୍ ୱିଲିୟମ୍ ବା ଡାଇନ୍ଥସ୍। ତାପରେ ନେକ୍ସଟ ଆସିଛି ଜିପ୍ସୋଫିଲା। ଜିପ୍ସୋଫିଲା ମଧ୍ୟ ନୂଆ ପ୍ଲାଣ୍ଟ। ଦେଖିବା ୟାକୁ ଆମେ ଗ୍ରୋ କରିବା, ଏଥିରେ କ'ଣ କେମିତି ଫ୍ଲାୱାରିଂ ଆସୁଛି। ତ କିଛି ନୂଆ ନୂଆ ସିଡ୍ସ ରହିଛି, ଯେଉଁଗୁଡ଼ାକ ଆମେ ଏଥର ନୂଆ ଗ୍ରୋ କରିବା। ଏଇଟା ନୂଆ ଆସିଛି ଡେଲଫିନମ୍। ଡେଲଫିନମ୍ର ଦେଖିବା କେମିତି ଫ୍ଲାୱାର ଆସୁଛି। ବହୁତ ଛୋଟ ଛୋଟ ମଞ୍ଜି ସବୁ ଗୁଡ଼ାକ ରହିଛି। ନୂଆ ନୂଆ ଭେରାଇଟି ମଞ୍ଜି ଗୁଡ଼ାକ ଆମେ ଗ୍ରୋ କରିବା। ତାପରେ ନେକ୍ସଟ ଏଇଟା ଆସିଛି କ୍ୟାଲେଣ୍ଡୁଲା। କ୍ୟାଲେଣ୍ଡୁଲା ଆମେ ଆଗରୁ ଗ୍ରୋ କରିଛେ, ମୁଁ ମଧ୍ୟ ଆପଣଙ୍କୁ ଦେଖେଇଛି। ଏହି କିଛି କ୍ୟାଲେଣ୍ଡୁଲାର ସିଡ୍ସ ରହିଛି। ନେକ୍ସଟ ଏଇଟା ଆସିଛି କାଲିଓପ୍ସିସ୍। କ୍ୟାଲିଓପ୍ସିସ୍ର ମଧ୍ୟ କିଛିଟା ସିଡ୍ସ ଆସିଛି। ଦେଖିବ ତ ଏଇଭଳି ଭାବରେ ସନଫ୍ଲାୱାର ଟାଇପ୍ର ଛୋଟ ଛୋଟ ଫୁଲ ରହିଛି କ୍ୟାଲିଓପ୍ସିସ୍। ହେଲିଚେରିସମ୍। ହେଲିଚେରିସମ୍ ଦେଖିବାକୁ ସେବତୀ ଟାଇପ୍ର ହେଇଥାଏ, କିନ୍ତୁ ୟାର ଫୁଲର ଷ୍ଟ୍ରକ୍ଚର ଟିକେ ଅଲଗା ହେଇଥାଏ। ଏଇଟା ହେଉଛି ହେଲିଚେରିସମ୍, ୟାକୁ ମଧ୍ୟ ଆମେ ଗ୍ରୋ କରିବା। ତାପରେ ନେକ୍ସଟ ଆସିଯାଉଛି ଡାଇନ୍ଥସ୍। ଡାଇନ୍ଥସ୍ ଦେଖିପାରୁଥିବେ, ସୁଇଟ୍ ୱିଲିୟମ୍ ଏବଂ ଡାଇନ୍ଥସ୍ ଦେଖିବାକୁ ପ୍ରାୟ ସମାନ ହେଇଥାଏ। ତ ତାର ଫୁଲ ମଲ୍ଟିପେଟାଲ ଆସିଥାଏ ଏବଂ ଡାଇନ୍ଥସ୍ର ଏଭଳିଆ ସିଙ୍ଗଲ ପେଟାଲ ଆସିଥାଏ। ଏଇଟା ରହୁଛି ଡାଇନ୍ଥସ୍। ତାପରେ ନେକ୍ସଟ ଆମର ଆସୁଛି ଲୁପିନ୍ସ। ତ ଲୁପିନ୍ସ ମଧ୍ୟ ମୁଁ ଆଗରୁ ଗ୍ରୋ କରୁଛି, ମୋର ଗଛ ସହିତ ଭଲ ଗ୍ରୋ କରିନଥିଲା। ଏଥର ମଧ୍ୟ ଆମେ ଗ୍ରୋ କରିବା, ଦେଖିବା ଏଥିରେ କେମିତିକା ଗ୍ରୋଥ୍ ଆସୁଛି। ଲୁପିନ୍ସ ଏଇଟା ରହିଲା ସିଡ୍ସ। ତାପରେ ଲାଷ୍ଟ ରହିଲା ଏଇଟା ହେଉଛି କ୍ଲାର୍କିଆ। କ୍ଲାର୍କିଆ ଦେଖିପାରୁଥିବେ, ଏଇଭଳିଆ ଫ୍ଲାୱାର ହେଇଥାଏ, ବହୁତ ଛୋଟ ଛୋଟ ସିଡ୍ସ ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ 40ଟା ଭେରାଇଟିର ମଞ୍ଜି, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ। ତ ୟାର ଗୋଟେ ପ୍ୟାକେଜ୍ ଆସିଯାଉଛି ପୁରା କମ୍ପ୍ଲିଟ୍ ୱିଣ୍ଟର ସିଜନ୍ ପାଇଁ, ଯେଉଁଥିରେ କି ସବୁତକ ମଞ୍ଜି ଆମକୁ ସେ ଗୋଟିଏ ପ୍ୟାକେଜ୍ରେ ହିଁ ମିଳୁଛି, ଯେଉଁଟାକି ୱିଣ୍ଟର ସିଜନ୍ ପାଇଁ ରହୁଛି। ତ ଆପଣମାନେ ଚାହିଁଲେ ଏକୁ ଅର୍ଡ଼ର କରିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବିନି ଯେ ଆପଣ ଏକୁ ଅର୍ଡ଼ର କରନ୍ତୁ, କାହିଁକିନା ଯେତେବେଳେ ଯାଏ ମୁଁ ୟାକୁ ରିଭ୍ୟୁ ନ କରିଛି, ଟେଷ୍ଟ ନ କରିଛି, ଏଥିରେ କ'ଣ ଜର୍ମିନେସନ୍ ଆସୁଛି, କ'ଣ ଗ୍ରୋଥ୍ ରହୁଛି, ସେତେବେଳେ ଯାଏ ମୁଁ ଆପଣମାନଙ୍କୁ କେବେ ବି ରେକମେଣ୍ଡ କରିବିନି। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଏଇ ସାଇଟ୍ରୁ ଜିନିଷ ନେଇପାରିବେ କିମ୍ବା ଆପଣମାନଙ୍କୁ ଏଇଠି ଏସବୁ ସିଡ୍ସ, କାହିଁକିନା ବହୁତ ଲୋକ ସିଡ୍ସ ପାଇଁ ହିଁ କମେଣ୍ଟରେ ପଚାରୁଛନ୍ତି, କେଉଁଠୁ ଆପଣ ସିଡ୍ସ ଆଣୁଛନ୍ତି, ଆମେ କେଉଁଠୁ କିଣିପାରିବୁ, କେଉଁଟା ଟ୍ରଷ୍ଟେଡ଼, କେଉଁଟା ଟ୍ରଷ୍ଟେଡ଼ ନୁହଁ। ତ ମୁଁ ଆଣିଛି, ମୁଁ ଆକୁ ଟେଷ୍ଟ କରିବି, ଆପଣମାନଙ୍କୁ ଦେଖେଇବି। ଆମ ପାଖରେ ସମୟ ବହୁତ ଅଛି, ଆମେ ୱିଣ୍ଟର ପାଇଁ ପ୍ରିପାରେସନ୍ କରିପାରିବା। ଆହୁରି 2ରୁ 2.5 ମାସ ସମୟ ଆମ ପାଖରେ ଅଛି। ତେଣୁକରି ମୁଁ ଆପଣଙ୍କୁ ଏହାର ରିଭ୍ୟୁ ଦେବି। ଯଦି ଆମେ ୟାକୁ ବହୁତ ଜଲ୍ଦି ଜର୍ମିନେସନ୍ କରିବା, ଜର୍ମିନେସନ୍ ପାଖାପାଖି ୱାନ୍ ୱିକ୍ରୁ 7ରୁ 10 ଦିନ ଭିତରେ ଆମେ ଏହାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେବି, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ, ଏଭଳିଆ ମଞ୍ଜି ଅର୍ଡ଼ର କରିକି ଆପଣ ୟାକୁ ଗ୍ରୋ କରିପାରିବେ। ତ ଆହୁରି ମଧ୍ୟ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ରୁ ମଞ୍ଜି ମୁଁ ଅର୍ଡ଼ର କରୁଛି ଏବଂ ଆପଣମାନଙ୍କୁ ତା'ର ରିଭ୍ୟୁ ଦେଖେଇ ଚାଲିବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଫ୍ଲିପକାର୍ଟରୁ ମୁଁ ମଞ୍ଜି ଅର୍ଡ଼ର କରିଛି। ତ ୟାର କଷ୍ଟ ମୋତେ ପାଖାପାଖି 200ରୁ 250 ଟଙ୍କା ପାଖାପାଖି ପଡ଼ିଯାଇଥିଲା। ଆପଣଙ୍କ ଏରିଆରେ କ'ଣ ପ୍ରାଇସିଂ ରହିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୋତେ ୟାର 200ରୁ 250 ଟଙ୍କା କଷ୍ଟ ପଡ଼ିଥିଲା। ପାଖାପାଖି 40ଟା ଭେରାଇଟି ମୋତେ ମିଳିଛି। ସବୁ ଭେରାଇଟିରୁ ଯଦି ଦୁଇ ଦୁଇଟା ବି ମଞ୍ଜି ମୋର ଗ୍ରୋ କରିଯାଉଛି, ତାହେଲେ ମଧ୍ୟ କିଛି ଲସ୍ ନାହିଁ, ବହୁତ ଭଲ ରହିବ। ତ ମୁଁ ଆଶା କରୁଛି ଆପଣଙ୍କ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ଆମର ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗାର୍ଡେନିଂ ରିଲେଟେଡ଼ ବହୁତ ସାରା ଭିଡ଼ିଓ ଆପଣମାନେ ଏଇଠୁ ହିଁ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Thank you.